ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି ଏଇଟା ହେଉଛି ନୀଳକଣ୍ଠ ବରନି। ଆପଣ ଜାଣିଥିବେ କି ନାହିଁ, କିଛି ଲୋକ ବି ଜାଣିଥିବେ, ଧାର୍ମିକ ଯିଏ ଥିବେ ସେ ଜାଣିଥିବେ ନୀଳକଣ୍ଠ ବରଣୀ କିଏ। ଆଉ ତାଙ୍କୁ ଘନଶ୍ୟାମ ରୂପରେ ବି ଜାଣନ୍ତି। ସେ ଆସିଥିଲେ ଜଗତକୁ, ଜଗତ କଲ୍ୟାଣ ପାଇଁ ଆସିଥିଲେ। ସେ ହେଉଛନ୍ତି ଭଗବାନଙ୍କ ସ୍ୱରୂପ। ଆପଣ ଜାଣିନାହାନ୍ତି, ୟୁଟ୍ୟୁବରେ ତାଙ୍କ ଷ୍ଟୋରି ପାଇଯିବେ। ବାଲ ବ୍ରହ୍ମଚାରୀ, କମ୍ ବୟସରୁ ସେ ଜଗତ କଲ୍ୟାଣ ପାଇଁ ଚାଲି ଚାଲି କେଉଁ କେଉଁ ଦିଗ ସେ ଯାଇଛନ୍ତି, ଆପଣ ଚାହିଁଲେ ବି ଦେଖିପାରିବେ। ସେଇ ମନ୍ଦିରକୁ ଆମେ ଆସିଛୁ। ଏଇ ମନ୍ଦିର, ଏଇ ଟୋଟାଲ ପରିସରରେ ଗୁରୁକୁଳ ଅଛି। ଏ ଗୁରୁକୁଳ ଭିତରେ ହିଁ ହେଉଛି, ପିଲାମାନେ ବି ପାଠ ପଢ଼ୁଛନ୍ତି। ଆଉ ଏଇ ଏରିଆରେ ସବୁ ପ୍ରକାରର ଦେବୀ ଦେବତା ଆପଣ ଦେଖିବାକୁ ପାଇବେ। ବହୁତ ବଡ଼ ମନ୍ଦିର। ଟୋଟାଲ ଆପଣଙ୍କୁ ଲାଗିବ ମନ୍ଦିରଟା ସୁନାରେ ତିଆରି ହେଇଛି। ଟୋଟାଲ ୟେଲୋ କଲର୍ର ମନ୍ଦିରଟା। ବହୁତ ଶାନ୍ତି ବାତାବରଣ, ବହୁତ ଶାନ୍ତି ଲାଗୁଛି ଆ ଭିତର। ଆ ଭିତରେ ସବୁ ପ୍ରକାରର ମ୍ୟୁଜିୟମଠୁ ଆରମ୍ଭ କରି ଟୋଟାଲ ସବୁ ଜିନିଷ, ଜାଣିବା ଜିନିଷ ଭିତରରେ ଅଛି ଭଗବାନଙ୍କ ଉପରେ। ଆଉ ମଧ୍ୟ ମନ୍ଦିରର ବିଭିନ୍ନ ପ୍ରକାର ଶ୍ରୀକୃଷ୍ଣ ଆଉ ସବୁ ବାଲ୍ୟ କାଳରେ ଯେଉଁ ସବୁ ମାନେ କର୍ମ କରି ଯାଇଥିଲେ, ତାଙ୍କ ସବୁ ଷ୍ଟାଚୁ ହେଇଛି। ଆଉ ଜଗତ କଲ୍ୟାଣ ପାଇଁ ଯାହା ସବୁ ଶିଖେଇବା କଥା, ଶିଖିବା ଜିନିଷ, ସେସବୁ ବି ଷ୍ଟାଚୁ ଫାଚୁ ହେଇଛି। ସବୁ ପ୍ରକାରର ଦେବୀ ଦେବତା ମାନେ ମଧ୍ୟ ଅଛନ୍ତି। ଆଉ ଏ ଗୁରୁକୁଳ ଯେଉଁ ପିଲାମାନେ ସବୁ ଅଛନ୍ତି, ପାଠ ପଢ଼ୁଛନ୍ତି, ବହୁତ ଡିସିପ୍ଲିନରେ ପାଠ ପଢ଼ୁଛନ୍ତି, କାହିଁକିନା ତାଙ୍କୁ କୌଣସି ପ୍ରକାର ଜିନିଷ ଆଲାଉ ନାହିଁ। ଶାକାହାରୀ ଜୀବନ ମାନେ ଜୀବନଯାପନ କରିବା, ମୋବାଇଲ ମୁକ୍ତ ହେବା। ଗୋଟେ ହସ କଥା ସାଙ୍ଗମାନେ, ଆମେ ଯେତେବେଳେ ଯାଇଥିଲୁ ଏଠି ଦୁଇଟା ପିଲା ଆସି ଆମକୁ ମୋବାଇଲ ମାଗିଥିଲେ ତାଙ୍କ ଘରକୁ ଫୋନ୍ କରିବା ପାଇଁ, କାହିଁକିନା ତାଙ୍କୁ ମୋବାଇଲ ଆଲାଉ ନାହିଁ ବି। ବହୁତ ଷ୍ଟ୍ରିକ୍ଟରେ ଅଛନ୍ତି, ବହୁତ ଶାନ୍ତି ଇଏରେ ଅଛନ୍ତି। ବହୁତ ସେ ଆଟମୋସ୍ଫିୟରରେ ଯିଏ ରହିବ ସେ ବି ବଢ଼ିଆ ପିଲା ହେଇ ବାହାରିବ ଏ ଗୁରୁକୁଳ ଭିତରୁ। ଆଉ ଆପଣ ଏଇଟା ହେଉଛି ଗୁଜୁରାଟ। ଆପଣ ଓହ୍ଲେଇଲେ ସେଇଠୁ 5 କିଲୋମିଟର ଡିଷ୍ଟାନ୍ସରେ ଏ ଗୁରୁକୁଳ ପଡ଼ିବ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।